ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Let's cook and ଲୁକ୍କୁ ସ୍ୱାଗତ ଜଣାଉଛି ମୁଁ ଡିମ୍ପଲ୍। ଆଜି ଆମେ ବାଇଗଣର ଗୋଟେ ନୂଆ ରେସିପି ବନେଇବା, ଯାହା ହେଲା ବାଇଗଣ ମସଲା ଦିଆ କ୍ରିସ୍ପି ଭଜା। ଥରେ ସାଉଣ୍ଡ ଶୁଣନ୍ତୁ ତ, ଦେଖୁଛନ୍ତି ତ କେତେ କୁଡ଼କୁଡ଼ିଆ ହେଇଛି। ଚାଲନ୍ତୁ ଆଜି ଭଜାଟି ପ୍ରସ୍ତୁତ କରିବା। ବାଇଗଣର ଏଇ ଭଜା ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି 2ଟା ବାଇଗଣ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ବାଇଗଣକୁ ନେଇପାରିବେ। ବାଇଗଣକୁ ଭାଜିବା ପାଇଁ ମୁଁ ପ୍ରଥମେ ମସଲା ପ୍ରସ୍ତୁତ କରିନେଉଛି। ବଡ଼ ଚାମଚରେ 3 ଚାମଚ ମୁଁ ଏଠି ବେସନ ନେଇଯିବି। ଆପଣ ବାଇଗଣକୁ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। 3 ବଡ଼ ଚାମଚ ବେସନ ନେଇଗଲି। ଭଜାଟା ଟିକେ କ୍ରିସ୍ପି ଲାଗିବା ପାଇଁ ସେଥିରେ ମୁଁ 1 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେବି। ହାଫ୍ ଚାମଚ ସୁଜି ଦେବି। ଆପଣ ଚାହିଁଲେ ସୁଜିକି ଏଠି ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବି। ଧନିଆ ଗୁଣ୍ଡ, କଲର୍ ପାଇଁ ହଳଦୀ ଗୁଣ୍ଡ, ରାଗ ଆପଣ ଆପଣଙ୍କ ହିସାବରେ ଦେବେ, କିଛି ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା। ଭଜାକୁ ଟିକେ ଚଟପଟା କରିବା ପାଇଁ ମୁଁ ଏଠି ଟିକେ ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣକୁ ଆଡ଼୍ କରିଦେବା। ମୁଁ ଏଠି ଟିକେ କଳା ଜିରାକୁ ଆଡ଼୍ କରିଛି। ଆପଣ ଚାହିଁଲେ ରାଶି କିମ୍ବା ଜିରାକୁ ଆଡ଼୍ କରିପାରିବେ। ଏବେ ସବୁକୁ ଆମେ ଭଲ କରି ମିଶାଇଦେବା। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି, ଏଇଟା ଶୁଖିଲା ହିଁ ରହିବ। ଆପଣ ଏ ମିକ୍ସଚରରେ ଚାହିଁଲେ କାଶ୍ମୀର ଚିଲି କିମ୍ବା ଫୁଡ଼୍ କଲର୍କୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟାକୁ ପ୍ଲେନ୍ ହିଁ ରଖୁଛି। ଦେଖନ୍ତୁ, ବାଇଗଣକୁ ମୁଁ ଏଠି ଭଲ ଭାବେ ଗୋଲ ଗୋଲ କରି କାଟି ନେଇଛି। ଏତିକି ହିଁ ମୋଟା ରଖିବେ, ବେଶୀ ପତଳା ରଖିଲେ ଏ ଭଜାଟା ଖାଇବା ପାଇଁ ଭଲ ଲାଗିବନି। ଆକୁ ବିଲକୁଲ ବି ଧୋଇବେନି, ନହେଲେ ଭଜାଟା ମସଲା ଉପରେ ରହିଯିବ, ବାଇଗଣ ଭିତରେ ପ୍ଲେନ୍ ହିଁ ରହିବ। ବାଇଗଣକୁ ନ ଧୋଇ ଏଟାକୁ ଏମିତି ହିଁ ରଖିବେ। ମସଲା ଭିତରକୁ ଭଲ ଭାବେ ଯିବା ପାଇଁ ମୁଁ ବାଇଗଣରେ ଏମିତି କଣ୍ଟା ଚାମଚ ସାହାଯ୍ୟରେ କିଛି କଣା କରିନେଇଛି, ଯାହାଫଳରେ କି ମସଲା ଭିତରକୁ ଆରାମସେ ଯାଇପାରିବ। ଏବେ ସବୁ ବାଇଗଣକୁ ମୁଁ ମସଲାରେ ଭଲ ଭାବେ ଗୋଳେଇ ନେବି। ତ ଗୋଳେଇକି ଭଲ ଭାବେ ଏମିତି ଟିକେ ଟିକେ ଝାଡ଼ି ଦେବେ, ଯାହାଫଳରେ କି ଏକ୍ସଟ୍ରା ମସଲା କିଛି ବାଇଗଣରେ ଲାଗିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ସବୁ ବାଇଗଣକୁ କୋଟ୍ କରି ନେଇଛି। ଏଟାକୁ ଏବେ 15 ମିନିଟ୍ ରେଷ୍ଟ ହେବା ପାଇଁ ଦେବା, ଯାହାଫଳରେ କି ବାଇଗଣ ଭିତରେ ଯାହା ବି ପାଣି ଥିବ ସେସବୁ ଏଇ ମସଲାକୁ ଟାଣି ନେଇଯିବ, ଯାହାଫଳରେ ମସଲା ସବୁ ବାଇଗଣ ଭିତରକୁ ମଧ୍ୟ ଯାଇପାରିବ। ଆକୁ ଏବେ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପାଇଁ ମୁଁ ବାଇଗଣଟାକୁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଏଟାକୁ ଫ୍ରିଜରରେ ମଧ୍ୟ ରଖିପାରିବେ। ଏବେ ବାଇଗଣ ଭିତରେ ଥିବା ପାଣି ମସଲାକୁ ଭଲ ଭାବେ ସୋକ୍ କରିସାରିଲାଣି। ଦେଖନ୍ତୁ, ଏବେ ମୁଁ ସେଥିରେ ଡବଲ କୋଟିଂ ପାଇଁ ମୁଁ ଏବେ ବାଇଗଣକୁ ପୁଣି ଥରେ ମସଲାରେ କୋଟ୍ କରିନେବି। ଏକ୍ସଟ୍ରା ପାଉଡ଼ରକୁ ଝାଡ଼ି ନେବେ। ଡବଲ କୋଟ୍ କରିବା ଦ୍ୱାରା ବାଇଗଣଟା ବହୁତ ହି କ୍ରିସ୍ପି ହେଇକି ବାହାରିବ। ଦେଖନ୍ତୁ, ବାଇଗଣକୁ ମୁଁ ପୁଣି ଥରେ ଡବଲ କୋଟିଂ କରିଦେଇଛି। ମୁଁ ଏଟାକୁ ତାୱାରେ ଅଳ୍ପ ତେଲରେ ସେକିବି। ଆପଣ ଯଦି ଚାହିଁବେ ଏଟାକୁ ଡିପ୍ ଫ୍ରାଏ କରିପାରିବେ। ବାଇଗଣ ସବୁକୁ ଭାଜିବା ପାଇଁ ମୁଁ ଏଠି ତାୱାକୁ ଗରମ କରି ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲକୁ ଆଡ଼୍ କରିବି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବଦଳରେ ରିଫାଇଣ୍ଡ ତେଲକୁ ବ୍ୟବହାର କରିପାରିବେ। ମୁଁ ଏଠି ତାୱାରେ ଏବେ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ସୋରିଷ ତେଲକୁ ଗରମ ହେବାକୁ ଟିକେ ଟାଇମ୍ ଲାଗିଥାଏ। ତେଲରୁ ଯେତେବେଳେ ଧୂଆଁ ବାହାରି ଆସିବ, ଜାଣିବେ ଯେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ତେଲରେ ଗୋଟେ ଗୋଟେ ବାଇଗଣକୁ ପକାଇ ନେବି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏଠି ବାଇଗଣକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଗୋଟେ ପଟ ଭାଜି ହେବା ପାଇଁ ଦେବେ। ଗୋଟେ ସାଇଡ଼୍ ଭାଜି ହେବା ପାଇଁ ମୁଁ ତାକୁ 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ ଲେଉଟେଇକି ଦେଖିବା ହେଇଛି ନା ନାହିଁ। ସବୁ ବାଇଗଣକୁ ମୁଁ ଏଠି ଲେଉଟେଇ ଦେଇଛି। ଫ୍ଲେମ୍କୁ ମୁଁ ବଢ଼େଇନି କି କମେଇନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ବାଇଗଣକୁ ଭଲ ଭାବରେ ମୁଁ ଏବେ 2-3 ଥର ଓଲଟେଇ ଓଲଟେଇ ଭାଜି ସାରିଲିଣି। ଦେଖନ୍ତୁ, ବାଇଗଣଟା ଅଲମୋଷ୍ଟ ହେଇଗଲାଣି। ତାକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ରେଡ଼ି ହେଇଗଲା ମୋର ମସଲା ଦିଆ କ୍ରିସ୍ପି ବାଇଗଣ ଭଜା। ବାଇଗଣକୁ ତ ବହୁତ ଭେରାଇଟିରେ ଆପଣମାନେ କରିକି ଖାଇଥିବେ। ଥରେ ମୋ ରେସିପିରେ ଏମିତି ବାଇଗଣ ଭଜାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.